Hello everyone, welcome to Odia GK. Odia ଜିକେରେ ଆପଣମାନଙ୍କୁ ଢେର ସାରା ସ୍ୱାଗତ। ଆପଣ ଜାଣିଥିବେ, ଗତକାଲି ରେଜଲ୍ଟ ଆସିଯାଇଛି ଫାୟାରମ୍ୟାନ୍ ଏବଂ ଫାୟାରମ୍ୟାନ୍ ଡ୍ରାଇଭର ପାଇଁ। କଟଅଫ୍ କେତେ ଯାଇଛି ସେ ବିଷୟରେ ଆସିନି, କେବଳ ଏଠି ଡାଇରେକ୍ଟ ଲିଷ୍ଟ ଦେଇଦେଇଛି। ଯେଉଁ ଯେଉଁ ପିଲାଙ୍କୁ ରୋଲ୍ ନମ୍ବର ଦେଇଛି, ସେଇ ପିଲାଙ୍କୁ ଫିଜିକାଲ୍ ପାଇଁ ଡକା ହେଇଛି। ନିଜେ ନିଜେ ବହୁତ ପିଲା ସର୍ଚ୍ଚ କରି ଜାଣିସାରିଲେଣି ଏବଂ ଆଜି 15 ଡିସେମ୍ବରରେ ଆଡ଼ମିଟ୍ କାର୍ଡ଼ ମଧ୍ୟ ଆସିଯିବ ଏବଂ କେଉଁଠାରେ ଏକ୍ଜାମ୍ ହେବ, ଅର୍ଥାତ୍ ଫିଜିକାଲ୍ ଇଫିସିଏନ୍ସି ଟେଷ୍ଟ ହେବ 18 ତାରିଖରୁ ନରାଜରେ, ଠିକ୍ ଅଛି। ଡିଜାଷ୍ଟର ଇନଷ୍ଟିଚ୍ୟୁଟ୍ ଯେଉଁଠି ଅଛି ନରାଜରେ ହେବ। ଏ ବିଷୟରେ ଆପଣ ଜାଣିଥିବେ। ପିଲାମାନଙ୍କ ମଧ୍ୟରେ ବହୁତ ସାରା ବର୍ତ୍ତମାନ ଡାଉଟ୍ କି ଏଠି କ'ଣ ପାଇଁ କଟଅଫ୍ ଦେଲେନି, କରପ୍ସନ୍ କରିଛନ୍ତି, ଯେଉଁ ପିଲାମାନେ ପଇସା ଦେଇଥିଲେ କେବଳ ତାଙ୍କ ନାଁ ହିଁ ଆସିଛି, ଏମିତି ବହୁତ ସାରା ମାର୍କେଟ ଚାଲିଛି। ଏବଂ ତା ସହିତ ପିଲାଙ୍କର ଆହୁରି ଡାଉଟ୍ ଅଛି କି ଆମେ 2 ମାର୍କ ପାଇଁ କଟିଛୁ, ଆମେ 5 ମାର୍କ ପାଇଁ କଟିଛୁ, ଆମେ 3 ମାର୍କ ପାଇଁ କଟିଛୁ, ଆମେ କ'ଣ କରିବୁ, ଆମର ତ ଜୀବନ ନଷ୍ଟ ହେଇଗଲା। ତ ସେଇ ପିଲାମାନଙ୍କ ପାଇଁ ମଧ୍ୟ ଗୋଟେ ଗୁଡ଼୍ ନ୍ୟୁଜ୍ ଅଛି। ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖିବେ, ନିଜ ସାଙ୍ଗସାଥିଙ୍କ ସହ ସେୟାର କରିବେ ଯେଉଁମାନେ ବର୍ତ୍ତମାନ ବହୁତ ସାରା ଚିନ୍ତାରେ ଅଛନ୍ତି। ଫାର୍ଷ୍ଟ ଅଫ୍ ଅଲ୍ ମୁଁ କଟଅଫ୍ କଥା କହିଦେବି। କଟଅଫ୍ ପାଇଁ ଆପଣ ଜମା ବି ୱରିଡ୍ ହୁଅନ୍ତୁନି। କଟଅଫ୍ ଆଜିରୁ କାଲି ଭିତରେ ସେ ଦେଇଦେବ, ସେ ଦେବ, ଠିକ୍ ଅଛି। ଅଲରେଡ଼ି ସବୁ ପିଲା ପ୍ରାୟ ଜାଣିସାରିଲେଣି। ମୁଁ ଆପଣଙ୍କୁ କହିଦେଉଛି କଟଅଫ୍ କେତେ ଯାଇଛି। 72.25 ଯାଇଛି କଟଅଫ୍ ଗୋଟେ ପିଲାର, UR ପିଲା। ଯଦି ୟାଠୁ ବି କମ୍ କିମ୍ବା ୟାଠୁ ଅଧିକ ରଖି କେଉଁ ପିଲା ପାଇନି, ତାହେଲେ ସେ ପିଲା ଦୟାକରି ମୋତେ କମେଣ୍ଟ ସେକ୍ସନରେ କଣ୍ଟାକ୍ଟ କରନ୍ତୁ। ମୁଁ ଆପଣଙ୍କ ସହ କଥାବାର୍ତ୍ତା ହେଇଯିବି କ'ଣ ହେଇଛି ଆକ୍ଚୁଆଲି ଯେ। କାରଣ ମୋରି ଆଖି ଆଗରେ ଗୋଟେ ପିଲା ସେ 72.25 ରଖିକି ଇଏ କରିଛି। ମୁଁ ଆଜି ନିଜେ ବସି ତା ଆନ୍ସର୍ ସିଟ୍ ଦେଖିଲି ଏବଂ ତା ରୋଲ୍ ନମ୍ବର ମଧ୍ୟ ଆସିଛି। UR କାଟାଗୋରୀରୁ ମୁଁ କହୁଛି, ଠିକ୍ ଅଛି। ଏବଂ SC category କଥା ଆମେ ଯଦି କହିବା, ତାହେଲେ SC କାଟାଗୋରୀରୁ 68 ଯାଇଛି କଟଅଫ୍, ଠିକ୍ ଅଛି। ଆଣ୍ଡ ଦେନ୍ SC ପାଇଁ 65 ଯାଇଛି। ଯଦି ୟାଠୁ ଅଧିକ କେଉଁ ପିଲା ରଖିଛନ୍ତି ନିଜ କାଟାଗୋରୀ ଏବଂ ତାଙ୍କ ଆସିନି ତାଙ୍କ ନାଁ ଲିଷ୍ଟରେ, ଦେନ୍ ତାହେଲେ ଆପଣ ଜମା ୱରିଡ୍ ହୁଅନ୍ତୁନି। ଆପଣଙ୍କ ରେଜଲ୍ଟ ଆଜିରୁ କାଲି ଭିତରେ ଆସିଯିବ। ଆଡ଼ମିଟ୍ କାର୍ଡ଼ ଆସିବାର ଗୋଟିଏ ଦିନ ଭିତରେ ହିଁ ସେ କଟଅଫ୍ ଆଉ ରେଜଲ୍ଟ ଦେଇଦେବେ। ଆପଣ ନିଜେ ଜାଣିପାରିବେ ଆପଣ କାଲକୁଲେଟ୍ କରିଥିବା ମାର୍କ କେତେ ଦୂର ଠିକ୍ ଏବଂ ଆକ୍ଚୁଆଲ୍ ରେଜଲ୍ଟ ଆପଣ କେତେ ପାଇଛନ୍ତି। କିନ୍ତୁ ଯଦି ଆପଣ 75ରୁ ଅଧିକ ରଖିଛନ୍ତି ଯେକୌଣସି କାଟାଗୋରୀ ହେଇଥାଉ ଏବଂ ଆପଣଙ୍କ ନାଁ ଯଦି ଆସିନି, ଦେନ୍ ଜମା ୱରିଡ୍ ହୁଅନ୍ତୁନି। ଆଡ଼ମିଟ୍ କାର୍ଡ଼ରେ ଆପଣଙ୍କ ନାଁ ଯେମିତି ହେଲେ ଆସିଯିବ ଏବଂ ଯଦି ବି ନ ଆସିଲା, କମ୍ପ୍ଲେନ୍ ଆପଣ ଆରାମରେ କରିପାରିବେ। ଏମିତି ହେଇନି, ଏମିତି ଆକ୍ଚୁଆଲି ହେଇନି। କେଉଁ ପିଲା ଏମିତି ନାହିଁ ଯେ 75ରୁ ଅଧିକ ମାର୍କ ସ୍କୋର୍ କରିଛି ଏବଂ ତାର ଏଇ ଲିଷ୍ଟ ହିଁ ନାଁ ଆସିନି। 72.25 ଗୋଟେ ପିଲା ମୋତେ ଆଜି ଦେଖା ହେଲା ସକାଳେ, ସେ କହୁଥିଲା କି ମୋର 72.25 ଯାଇଛି ଏବଂ ମୁଁ କ୍ୱାଲିଫାଏ ମଧ୍ୟ କରିଦେଇଛି। ଓକେ, ଏଥର ଜମା ବି ଆପଣ ୱରିଡ୍ ହୁଅନ୍ତୁନି, ଆରାମରେ ବସନ୍ତୁ। ଆଜିରୁ କାଲି ଭିତରେ ଆପଣ କଟ୍ ଅଫ୍ ମାର୍କ ଜାଣିପାରିବେ ଏବଂ ନିଜ ରେଜଲ୍ଟ ମଧ୍ୟ ଆପଣ ଜାଣିପାରିବେ। ଫାର୍ଷ୍ଟ ଟାଇମ୍ ଏମିତି ହେଉନି। ଆ ପୂର୍ବରୁ ଯେତେ ଏକ୍ଜାମ୍ କଣ୍ଡକ୍ଟ ହେଇଥିଲା, ପ୍ରଥମେ ସେ ଲିଷ୍ଟ ଦେଇଦିଅନ୍ତି କ୍ୱାଲିଫାଏ ମେରିଟ୍ ପିଲାଙ୍କର ଯେଉଁମାନେ ଡକାଯିବ, ଦେନ୍ ତାର ଗୋଟେ 2 ଦିନ ପରେ ସେ କଟ୍ ଅଫ୍ ଦିଅନ୍ତି। ଏମିତି କ'ଣ ପାଇଁ କରନ୍ତି ସେ ଡିପାର୍ଟମେଣ୍ଟ ସବୁ ଜାଣିଥିବେ ଯେଉଁମାନେ କରନ୍ତି। ଓଡ଼ିଶା ପୁଲିସରୁ ଆରମ୍ଭ କରି ଜେଲ୍ ଡିପାର୍ଟମେଣ୍ଟ, ସବୁ ଡିପାର୍ଟମେଣ୍ଟ ଏମିତି କରନ୍ତି। ଫାର୍ଷ୍ଟ ସିଲେକ୍ସନ୍ ଲିଷ୍ଟ ଦେଇଦିଅନ୍ତି, ଦେନ୍ ଦିନେ 2 ଦିନ ପରେ ଯାଇ କଟ୍ ଅଫ୍ ଦିଅନ୍ତି। ଓକେ, ତ ଇଏ ଗଲା ପ୍ରଥମ କଥା। ଦ୍ୱିତୀୟ କଥା, ଯେଉଁ ପିଲା ୱରିଡ୍ ହେଉଛନ୍ତି ଆମ 3 ମାର୍କ ପାଇଁ କଟିଛୁ, 5 ମାର୍କ ପାଇଁ କଟିଛୁ, ଆପଣଙ୍କ ପାଇଁ ଗୁଡ଼୍ ନ୍ୟୁଜ୍ ହେଉଛି ଏଇଆ କି ବହୁତ ହିଁ ଜଲ୍ଦି ଆପଣଙ୍କୁ ସେକେଣ୍ଡ ସିଲେକ୍ସନ୍ ପାଇଁ ସେ ଡାକିବ। ଏହାର ଚାନ୍ସେସ୍ କ'ଣ ପାଇଁ ମୁଁ କହୁଛି। ଦେଖନ୍ତୁ, ପାଖାପାଖି 6000 ପିଲା ସିଲେକ୍ଟ ହେଇଛନ୍ତି, ଠିକ୍ ଅଛି। ତ 6000 ପିଲାଙ୍କ ମଧ୍ୟରୁ 2000ରୁ 2500 ଏମିତି ପିଲା ହେବେ ଯେଉଁମାନେ ଗ୍ରାଉଣ୍ଡକୁ ହିଁ ଯିବାନି, ଠିକ୍ ଅଛି। ଯେଉଁମାନେ ଗ୍ରାଉଣ୍ଡକୁ ହିଁ ଯିବେନି, କାରଣ ଆପଣ ଦେଖିଛନ୍ତି କେମିତି ସରପ୍ରାଇଜ୍ ଦେଇଦେଲେ ପୁରା। ମାତ୍ର 3 ଦିନ ଭିତରେ ଡାକି ଦେଇଛନ୍ତି ଫିଜିକାଲ୍ ପାଇଁ। ଯେଉଁ ପିଲା କୋରାପୁଟ, ମାଲକାନଗିରି କିମ୍ବା ପଶ୍ଚିମ ଓଡ଼ିଶାର ଯେଉଁ ନୂଆପଡ଼ା, ପୁରା ବର୍ଡ଼ର ଷ୍ଟେଟ୍, ସେଇଠୁ ଯେଉଁ ପିଲା ଆସିବ, ସେ କେମିତି ଗୋଟେ ଦିନ ଆସି ପହଞ୍ଚିବ? ସେ 2 ଦିନ ଆଗରୁ କମ୍ ସେ କମ୍ ବାହାରିବେ। 16 ତାରିଖରୁ ସବୁ ପିଲା ବାହାରିବେ ନିଜ ଘରୁ, ଯେଉଁମାନେ ଦୂରରେ ରହୁଛନ୍ତି। ଏବଂ ଯେଉଁମାନେ କଟକ ଭୁବନେଶ୍ୱର ରହୁଛନ୍ତି, ସେ 17ରୁ ଯାଇ ପହଞ୍ଚିବେ। କାରଣ 18 ତାରିଖ ଦିନ 5ଟାରୁ ହିଁ ରିପୋର୍ଟିଂ କହିଦେଇଛି। 5ଟା ଏ ମାନେ ସକାଳ 5ଟାରୁ ହିଁ ରିପୋର୍ଟିଂ ଟାଇମ୍ ଅଛି, ଠିକ୍ ଅଛି। 5ଟାରୁ ଗୋଟେ ଘଣ୍ଟା ଭିତରେ ପିଲା ସବୁ ଭିତରେ ପଶିବେ। ଦେନ୍ ତାପରେ 6ଟାରୁ 6:30 ଭିତରେ ଷ୍ଟାର୍ଟ ହେଇଯିବ ଇଭେଣ୍ଟ ଗୋଟେ ପରେ ଗୋଟେ। କ'ଣ କ'ଣ ଇଭେଣ୍ଟ ହେବ ମୁଁ ଆପଣଙ୍କୁ ଫାଷ୍ଟ କହିଦେଉଛି। ବାଲିବସ୍ତା ଫାଷ୍ଟ, ରସି ଏବଂ ଯାହା ଯାହା ଆଡ଼ଭର୍ଟାଇଜମେଣ୍ଟ ଥିଲା ସେଇ ଲିଷ୍ଟରେ ହିଁ ଗୋଟେ ଗୋଟେ ଇଭେଣ୍ଟ ହେବ। ଦେନ୍ ତାପରେ ଆପଣଙ୍କ ସବୁ ହେବ। ତା ବିଷୟରେ ଆଉ ଗୋଟେ ନୂଆ ଭିଡ଼ିଓ ବନେଇଦେବି, ସେଠି ବତେଇଦେବି କ'ଣ କ'ଣ ଇଭେଣ୍ଟ ହେବ, କ'ଣ ରହିବ ନ ରହିବ। ଆଜି କେବଳ ମୁଁ ଏତିକି କହୁଛି, ଯେଉଁ ପିଲା ବହୁତ ପୁରା କାଲି ମୁଁ ଦେଖିଛି ପିଲା ପୁରା ନିରାଶ ହେଇକି ବସୁଛନ୍ତି, ମନୋବଳ ପୁରା ମାଟିରେ ମିଶିଯାଇଛି, ମାତ୍ର 2 ମାର୍କ ପାଇଁ କଟିଗଲେ, ମାତ୍ର ଗୋଟେ ମାର୍କ ପାଇଁ କଟିଗଲେ। ଆରେ ୱରିଡ୍ ହୁଅନ୍ତୁନି। ଆପଣ ଭାବନ୍ତୁ ଅଭିଶାପ ନୁହେଁ, ଆପଣଙ୍କୁ ଗୋଟେ ଆଶୀର୍ବାଦ ମିଳିଛି। କ'ଣ ପାଇଁ ଡାକିବ ସେକେଣ୍ଡ ଟାଇମ୍ ମୁଁ କହୁଛି ଆପଣଙ୍କୁ। 2500ରୁ 3000 ପିଲା ଜମା ଯିବେନି ଗ୍ରାଉଣ୍ଡକୁ ଏବଂ ସେଇଥିରୁ ଆହୁରି 1000 ପିଲା ଏମିତି ବାହାରିବେ ଯେଉଁ ପିଲାଙ୍କୁ ପାଖାପାଖି ପହଁରା ହିଁ ଆସେନି, ଠିକ୍ ଅଛି। ପହଁରା ଆସେନି ଏବଂ ରସି ବାଲିବସ୍ତା ତାଙ୍କର ହେଉନି। ତ ସେଠୁ ଗୋଟେ ତ କମ୍ପିଟିସନ୍ ଆକ୍ଚୁଆଲି ହେବ। ଆକ୍ଚୁଆଲି ଯେଉଁଟା କମ୍ପିଟିସନ୍ ମୁଁ କହୁଛି, କମ୍ପିଟିସନ୍ ହେବ 1000ରୁ 1200 ପିଲାଙ୍କ ଭିତରେ ବେଶୀରୁ ବେଶୀ। ଦେଖନ୍ତୁ, ଏ 1000ରୁ 1200 ପିଲା ଯେଉଁମାନେ ଥିବେ, ଯେଉଁମାନେ ଭଲ ମାର୍କ ବି ରଖିଛନ୍ତି ଏବଂ ଫିଜିକାଲରେ ବି ଫିଟ୍ ଅଛନ୍ତି। କିନ୍ତୁ ସବୁଠୁ ବଡ଼ କଥା, ଏଇଠୁ ଅଧା ପିଲା ଏମିତି ଅଛନ୍ତି ଯେଉଁମାନଙ୍କର ଗୋଟେ ଦୁଇଟା ଇଭେଣ୍ଟ କଟୁଛି ଏବଂ ସେମାନେ ବହୁତ ୱରିଡ୍। ତାଙ୍କ ମାଇଣ୍ଡରେ ତାଙ୍କ କନଫିଡେନ୍ସ ବହୁତ ମାନେ କ'ଣ କୁହନ୍ତୁ 50-50 ଅଛି, ହେବ ହେବନି, ହେବ ହେବନି। ଏଇ ଯେଉଁ 1000 1200 ପିଲାଙ୍କ ଭିତରେ ଯେଉଁ କମ୍ପିଟିସନ୍ ହେବ, ଏଇଠୁ ଅଧା ପିଲା ହିଁ ସିଲେକ୍ଟ ହେବେ। ଯଦି ଅଧା ପିଲା ସିଲେକ୍ଟ ହେଲେ, ମାନେ 500ରୁ 600 ପିଲା ସିଲେକ୍ଟ ହେବେ। ଏଇଟା ମାନେ ମୁଁ କହୁଛି, ଦେଖନ୍ତୁ, ମୁଁ ନିଜେ ଯିବି। ମୁଁ ଯେଉଁ ଅଲରେଡ଼ି ଛୁଟି ଆପ୍ଲାଏ କରିଦେଇଛି ମୋ ଅଫିସରେ, ମୁଁ ନିଜେ ଯିବି ସେଇଦିନ ଦେଖିବା ପାଇଁ ଗ୍ରାଉଣ୍ଡକୁ। ଏଥର ମୁଁ ବହୁତ ଏକ୍ସାଇଟେଡ଼ ଅଛି ଫାୟାରମ୍ୟାନ୍ ପାଇଁ। ଆପଣମାନେ ଯେଉଁଭଳି ଭାବରେ ଆପଣଙ୍କ ସମୟ ବାହାର କରି ପଢ଼ିଛନ୍ତି, ଯେଉଁ ପ୍ରାକ୍ଟିସ୍ କରିଛନ୍ତି, ସେ ସବୁରୁ ମୁଁ ଲାଇଭ୍ ଅପଡ଼େଟ୍ ଦେବି। ସେଠୁ ଆପଣ ଜମା ୱରିଡ୍ ହୁଅନ୍ତୁନି। 18 ତାରିଖ ଦିନ ମୁଁ ଏବଂ ଯେତେ ଦିନ ବି ହଉ ଫିଜିକାଲ୍, 7 ଦିନ ହେଲେ ମୁଁ 7 ଦିନ ଯାକ ଯିବି ଏବଂ ନିଜେ କହିବି କି ପାଖାପାଖି କେତେ ପିଲା ସିଲେକ୍ଟ ହେଇଛନ୍ତି, ନ ହେଇଛନ୍ତି। ସେଥିପାଇଁ ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିଥାନ୍ତୁ। ଯେତେବେଳେ ନୂଆ ଭିଡ଼ିଓ ଆସିବ, ଆପଣ ଜମା ମିସ୍ ଯେମିତି କରିବେନି। ତ ଏଇ ଯେଉଁ ପିଲା ସିଲେକ୍ଟ ହେବେ, ତାପରେ ଯେଉଁ ଭ୍ୟାକେନ୍ସି ରହିବ, ଗୋଟେ କଥା ଆପଣ ମନେ କରନ୍ତୁ, ଯଦି 300+ ଭ୍ୟାକେନ୍ସି ରହିଗଲା, ଫିଲ୍ଅପ୍ ହେଇପାରିବନି ଫାଷ୍ଟ, ଦେନ୍ ସେ 100% ସେକେଣ୍ଡ ଟାଇମ୍ ଡାକିବ ହିଁ ଡାକିବ। ଏତେ ବଡ଼ ଭ୍ୟାକେନ୍ସି ସେ ଛାଡ଼ିବନି, କାରଣ ଫାୟାର ଡିପାର୍ଟମେଣ୍ଟ କିଛି ବଡ଼ ଡିପାର୍ଟମେଣ୍ଟ ନୁହେଁ ଯେ ପ୍ରତି ବର୍ଷ ବାହାରେ, ଯେମିତି ଓଡ଼ିଶା ପୋଲିସ SI ପ୍ରତି ବର୍ଷ ବାହାରେ। ଫାୟାର ଡିପାର୍ଟମେଣ୍ଟ ମୁଁ ଆରମ୍ଭରୁ କହୁଥିଲି ଗୋଟେ ଛୋଟ ଅର୍ଗାନାଇଜେସନ୍, ସେଠି ଷ୍ଟ୍ରେନ୍ଥ ବହୁତ କମ୍। ଓଡ଼ିଶା ପୋଲିସ ଭଳି 70-80 ହଜାର ଅଫିସର ନାହାନ୍ତି ସେଠି, 10,000 ଅଫିସର ବହୁତ ଏନଫ୍ ସେଠି ଫାୟାର ସର୍ଭିସ୍ ପାଇଁ। ତ ସିଏ ଚାହିଁବେନି ଯେ ଆମେ ଏବେ ଆହୁରି 300 ଭ୍ୟାକେନ୍ସି ପକାଇ ଦେଇଥିବା, ନେକ୍ସଟ ଇଏ ଫିଲ୍ଅପ୍ କରିବା। ଆକ୍ଚୁଆଲି ମାନୁଆଲରେ ନାହିଁ ସେକେଣ୍ଡ ଟାଇମ୍ ଡାକିବେ, କିନ୍ତୁ ଏଥର ସେ ଡାକିବେ। ନିଜେ ବି ଡିପାର୍ଟମେଣ୍ଟ ସମସ୍ତେ ଜାଣିଛନ୍ତି ଡାକିବେ, କାରଣ ଯଦି 1000 ଏବଂ 1200 ପିଲା ଭିତରେ କମ୍ପିଟିସନ୍ ହେବ, ସେଠୁ 50% ପିଲା କଟି ହିଁ ଯିବେ। ଠିକ୍ ଅଛି? ତ ଆପଣ ଜମା ୱରିଡ୍ ହୁଅନ୍ତୁନି। ଯେଉଁ ପିଲାମାନେ 2, 3 ମାର୍କ, 5 ମାର୍କ, ମୁଁ ଆପଣଙ୍କୁ କହିଦେଉଛି, ଆପଣ ଯଦି କଟଅଫ୍ ମୁଁ କହିଥିଲି କେତେ କେତେ ରହିଲା, ସେଇ କଟଅଫ୍ଠୁ ଯଦି ଆପଣଙ୍କ କାଟାଗୋରୀ ୱାଇଜ୍ ଆପଣ 9 ମାର୍କରୁ କମ୍ରେ କଟିଛନ୍ତି, 9ରୁ ଅଧିକ ନୁହେଁ, 9ରୁ ଯଦି କମ୍ରେ କଟିଛନ୍ତି, ଦେନ୍ ଆପଣ ପ୍ରତିଦିନ ପରିଶ୍ରମ କରନ୍ତୁ। ଏଇ ଯେଉଁ ଆପଣଙ୍କୁ ସପ୍ତାହେ ଅଧିକ ମିଳିଗଲା, ଆପଣ ଗୋଟେ ବରଦାନ ଭାବନ୍ତୁ। ଯଦି ଆପଣ ସେକେଣ୍ଡ ଟାଇମ୍ ଡାକିଦେଲା, ଯେମିତି ଆପଣ ଫିଜିକାଲି ଜମା ନ କଟିବେ। ଠିକ୍ ଅଛି? ନ ଡାକିଲେ ସେ ଅଲଗା କଥା, କଟଅଫ୍ରେ ତ କଟିଗଲେ କଟିଗଲେ। ଯଦି ଡାକିଦେଲା, ଆପଣ ଯେମିତି ଫିଜିକାଲି କଟିବେନି। ନିଜ ମନ ଏବେ ଦୃଢ଼ କରନ୍ତୁ। ଆପଣ ଗୋଟେ ସୁବର୍ଣ୍ଣ ସୁଯୋଗ ଅଛି ପହଞ୍ଚିଛି। ଯେଉଁ ଫାଷ୍ଟ ରାଉଣ୍ଡ ଯେଉଁ ପିଲା ଯିବେ, ତାଙ୍କୁ ଏତେ ଟାଇମ୍ ହିଁ ନାହିଁ, କିନ୍ତୁ ଆପଣଙ୍କ ପାଖରେ ଅଛି ଆଟଲିଷ୍ଟ ୱାନ୍ ୱିକ୍ ଏକ୍ସଟ୍ରା ଆପଣ ଅଛି। ଗୋଟେ ଦିନ ବି ସମୟ ନଷ୍ଟ କରିବେନି। ଗ୍ରାଉଣ୍ଡକୁ ଯାଆନ୍ତୁ, ପରିଶ୍ରମ କରନ୍ତୁ ଏବଂ ମନରେ ଭାବନ୍ତୁ, ଯଦି ମୋତେ ଦେଲା, ମୁଁ ଯେମିତି ହେଲେ ଜମା ଫେଲ୍ ହେବିନି ଫିଜିକାଲରେ। ଠିକ୍ ଅଛି? ମୁଁ ଦେଖାଇବି ପରବର୍ତ୍ତୀ ଭିଡ଼ିଓରେ। ସେଇ ଭିଡ଼ିଓରେ ସେଇ ପିଲାଙ୍କ ପାଇଁ ସେ ଭିଡ଼ିଓ ଡେଡିକେଟ୍ ହେବ ଯେଉଁମାନେ କ୍ୱାଲିଫାଏ ହେଇଛନ୍ତି। ସେ କ'ଣ କ'ଣ ଡକୁମେଣ୍ଟ ନେଇଯିବେ, କ'ଣ କରି, ସେଇ ବିଷୟରେ ଭଲସେ ବୁଝେଇଦେବି। ଜମା ରୁଡ଼ନ୍ତୁନି। ଏ ଚ୍ୟାନେଲ୍ ଯେମିତି କହିଥିଲି, ଜବ୍ର ଆଡ଼ଭର୍ଟାଇଜମେଣ୍ଟ ବାହାରିବାରୁ ଜବ୍ର ଆପଏଣ୍ଟମେଣ୍ଟ ଲେଟର୍ ଯାଏଁ ସବୁ ସ୍ଥିତିରେ ଆପଣଙ୍କୁ ହେଲ୍ପ କରିବ। ଆପଣଙ୍କୁ ଯାହା ଯାହା ସବୁ ଦରକାର, ଆପଣ କମେଣ୍ଟ ସେକ୍ସନ୍ କୁହନ୍ତୁ, ମୁଁ ସବୁର ଭିଡ଼ିଓ ବନାଇ ଆପଣଙ୍କୁ ବୁଝେଇଦେବି। ମୁଁ ଦେଖାଏ ପରବର୍ତ୍ତୀ ଭିଡ଼ିଓ। ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।